ମୁଣ୍ଡରେ ପ୍ରଭାବିତ ହେଉଛି ନଦୀ। ଗ୍ରାମବାସୀଙ୍କ ଦୁଃଖ ଗୋଦରୀଗୁଡ଼ା ଯୋଡ଼ି ନଦୀ। ଏବେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ବର୍ଷା ଦିନେ ନଦୀରେ ପାଣି ବଢ଼ିଲେ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଯିବା ଆସିବା ସହିତ ବହୁତ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ସ୍କୁଲ, କଲେଜ କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲେ ନଦୀ ପାର ହେବାକୁ ପଡ଼ିଥାଏ। ବର୍ଷା ଯୋଗୁଁ ଗମ୍ଭୀରର ନଦୀରେ ପାଣି ରହିଥିବା ବେଳେ ପୁଅ ଝିଅ କିମ୍ବା ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ପାଇଁ ବିପଦପୂର୍ଣ୍ଣ ଭାବେ ଗୋଦରୀଗୁଡ଼ା ଯୋଡ଼ି ନଦୀରେ ଚାଲି ଚାଲି ପାର କରୁଥିବା ଦେଖିବାକୁ ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ବିକାଶ ବାଟ ହୁଡ଼ିଛି। ଅନେକ ଗାଁକୁ ଯାତାୟାତ ପାଇଁ ରାସ୍ତା ନାହିଁ। ଲୋକେ ଏବେ ବି ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାରୀ କଳର ଉଦାସୀନତା ହେଉ ଅବା ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ ଚରମ ଅବହେଳା ଯୋଗୁଁ ଗାଁରେ ବିକାଶ ଅପହଞ୍ଚ ରହୁଛି ବୋଲି ଗ୍ରାମବାସୀଙ୍କ ତରଫରୁ ଶୁଣିବାକୁ ମିଳୁଛି। ସରକାର ବିକାଶ କରୁଛୁ ବୋଲି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ଓଲଟା ପ୍ରତିଫଳିତ ହେଉଛି। ସରକାରୀ କର୍ମଚାରୀ ଓ ରାଜନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି ଗ୍ରାମବାସୀଙ୍କ ମନ ମଧ୍ୟରେ ଆଲୋଚନା ଏବେ ଜୋର ଧରିଛି। ଆମେ କହୁଛୁ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଦରୀଗୁଡ଼ା ଗ୍ରାମର କଥା। ଗଦରୀଗୁଡ଼ା ଗ୍ରାମର 20 ଜଣ ଛାତ୍ରଛାତ୍ରୀ ପ୍ରତିଦିନ ପାଠ ପଢ଼ିବା ପାଇଁ ଗ୍ରାମଠାରୁ 4 କିମି ଦୂର ଦଣ୍ଡାବାଡ଼ି ଗ୍ରାମକୁ ଏହି ନଦୀ ପାଣି ଭିତରେ ଦେଇ ବିଦ୍ୟାଳୟ ଯାଉଥିବାର ଦେଖିବାକୁ ମିଳିଛି। ବହି ଯାଉଥିବା ଖରସ୍ରୋତ ନଦୀ ଉପରେ ପୋଲ କିମ୍ବା ଦଶଖଣ୍ଡ ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବାରୁ ପଞ୍ଚାୟତର ଉକ୍ତ ଗ୍ରାମର ବହୁ ପରିବାର ସଦସ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇପାରୁନାହାନ୍ତି। ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ପାଇଁ ଅମଙ୍ଗ ହେଉଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀମାନେ ପାଠ ପଢ଼ି ଚାକିରି କରିବା ଉଦ୍ଦେଶ୍ୟ ନେଇ ଉଛୁଳା ନଦୀ ପାର ହୋଇ ବିଦ୍ୟାଳୟକୁ ଯାଉଛନ୍ତି। ରୋଗୀ, ପ୍ରସୂତି ମହିଳା ଓ ଶିଶୁ ମେଡିକାଲକୁ ଆସିବା ପାଇଁ ନଦୀ ପାର ହୋଇ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିବାର କହିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ଫଳ ଶୂନ ବୋଲି ଜଣାପଡ଼ିଛି। ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ଅନ୍ୟ କୌଣସି ଯୋଜନାରେ ରାସ୍ତା ଓ ପୋଲ ନିର୍ମାଣ କଲେ ଗ୍ରାମବାସୀ ସୁରୁଖୁରୁରେ ଭାବେ ଯାତାୟାତ କରିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଏହି ବିଷୟକୁ ନେଇ ଦଣ୍ଡାବାଡ଼ି ପଞ୍ଚାୟତର ସ୍ୱେଚ୍ଛାସେବୀ ବିଜୟ ଖରା ଖବର ପାଇଁ ସରକାରଙ୍କ ନିକଟକୁ ସମସ୍ୟା ନେବା ପାଇଁ ଚେଷ୍ଟା କରିଥିବାର ଜଣାପଡ଼ିଛି। ତୁରନ୍ତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ଓ ଗ୍ରାମବାସୀଙ୍କ ଦୃଢ଼ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।